କଟକ ପେଟା ନାଳର ଉଦ୍ଧାର ପାଇଁ ବିଧାୟକଙ୍କ ଅଭିନବ ପ୍ରୟାସ। କଟକ ପେଟା ନାଳର ଉଦ୍ଧାର ଓ ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ସମୟରେ କଟକବାସୀଙ୍କ ଦ୍ୱାରା ସରକାରଙ୍କୁ ଗୁହାରି କରାଯାଇଛି ଏବଂ ଏହାକୁ କରାଯିବା ପାଇଁ ସମୟ ସମୟରେ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଏହି ନିଷ୍ପତ୍ତି କେବଳ ସରକାରୀ କାଗଜପତ୍ର ମଧ୍ୟରେ ସୀମିତ ହୋଇ ରହିଯାଇଛି। ଏବେ ଏହି ପେଟା ନାଳର ପୁନରୁଦ୍ଧାରର ଦାବି କରି ଓ ଏହାକୁ ତୁରନ୍ତ ସରକାରଙ୍କ ନଜରକୁ ଆଣିବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି କଟକ କଂଗ୍ରେସ ସଭାପତି ତଥା କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମକିମ। ଏବଂ ସେ ଏହି ଦାବି ପାଇଁ କଟକ ପେଟାନାଳ ପଙ୍କ ଓ ଅଳିଆ ଆବର୍ଜନା ଭିତରେ ପଶି ରହି ସରକାରଙ୍କ ବିରୁଦ୍ଧରେ ନାରା ଲଗାଉଥିବା ଦେଖିବାକୁ ମିଳିଥିଲା। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।